ଆସନ୍ତାକାଲି ଅପରାହ୍ନ ୪ଟାରେ ହେବ ମକ୍ ଡ୍ରିଲ୍। 5 ମିନିଟ୍ ଧରି ବାଜିବ ସାଇରନ୍। ଏହାପରେ ସମସ୍ତେ ସତର୍କ ରହିବେ। ଶତ୍ରୁ ବିମାନ ଆକ୍ରମଣ କଲେ ସାଧାରଣ ନାଗରିକମାନେ କିପରି ପ୍ରସ୍ତୁତ ରହିବେ, ସେ ନେଇ ଲୋକମାନଙ୍କୁ ସଚେତନ କରାଯିବ ବୋଲି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସାଇରନ୍ ବାଜିବା ପରେ ଲୋକମାନେ ସୁରକ୍ଷିତ ରହିବାକୁ କଂକ୍ରିଟ ଛାତ ତଳକୁ ଯିବେ। ବସ୍ତି ବାସିନ୍ଦାଙ୍କୁ ନିର୍ଦ୍ଧାରିତ ଆଶ୍ରୟସ୍ଥଳକୁ ନିଆଯିବ। ଆସନ୍ତାକାଲି ସହରାଞ୍ଚଳ ସହ ଉପକୂଳ ଜିଲ୍ଲାରେ ମକଡ୍ରିଲ୍ ମଧ୍ୟ କରାଯିବ।
ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ ୪ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ ୪ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କୋଉଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କୋଉଠି ନିଆଁ ଲାଗିଥିବ, କୋଉଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କୋଉଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା।
ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ 12ଟି ଜିଲ୍ଲାରେ ସବୁଗୁଡ଼ିକରେ ଆମେ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛୁ। ସେଠାରେ ଯେଉଁ ଆମର ଟାସ୍କ ଫୋର୍ସେସ୍ ଅଛନ୍ତି, ଫାର୍ଷ୍ଟ ଏଡ୍ ଆଉ search and rescue task force members ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଆମର 480 କିଲୋମିଟର ଲମ୍ବର ଯେଉଁ ଉପକୂଳବର୍ତ୍ତୀ ଜାଗା ଅଛି, ସେଥିରେ ଆମର ଯେଉଁ ସାଇରନ୍ ଲାଗିଛି ତାକୁ ମଧ୍ୟ ଆମେ ବଜେଇବାର ବ୍ୟବସ୍ଥା ରଖୁଛୁ। ତେଣୁ ଆମେ କାଲି 4ଟା ସମୟରେ ଆମର ସବୁଗୁଡ଼ିକ ସେଲ୍ଟର, ଯେଉଁ ସେଲ୍ଟର ଗୁଡ଼ିକ ପାର୍ଟିସିପେଟ୍ କରିବେ ସେମାନଙ୍କ ସହିତ ଯୋଗାଯୋଗରେ ରହିବୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି ତାକୁ ମଧ୍ୟ କନେକ୍ଟର ରହିବୁ।
ଓକେ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ଇଏ ସାଇରନ୍ ଆସନ୍ତାକାଲି ୪ଟାରେ ବାଜିବ ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ମୁହୂର୍ତ୍ତ ମଧ୍ୟ, ଯେହେତୁ 12ଟି ଜିଲ୍ଲାରେ ଏକା ସାଙ୍ଗରେ ସାଇରନ୍ ବାଜିବା ସହିତ ଦେଶର ବିଭିନ୍ନ ଜାଗାରେ ମଧ୍ୟ ଏ ମକଡ୍ରିଲ୍ ଆରମ୍ଭ ହେବ। ତେଣୁ ମକଡ୍ରିଲ୍ ନେଇ ଆଜି ଘନ ଘନ ବୈଠକ ଏବଂ ପ୍ରସ୍ତୁତି ମଧ୍ୟ ରହିଥିଲା, ଗୃହ ବିଭାଗର ମଧ୍ୟ ବୈଠକ ଯାହା ଆପଣ ସୂଚନା ଦେଉଥିଲେ। ତେଣୁ କାଲି ପାଇଁ ଇଏ ଭବ୍ୟ ପ୍ରସ୍ତୁତି ମଧ୍ୟ କରାଯାଉଛି, ଯେହେତୁ ଇଏ ଗୋଟେ ସତର୍କ କରାଯିବ ଏବଂ ସାଧାରଣ ଲୋକଙ୍କୁ ଜନଜାଗରଣ ମଧ୍ୟ କରାଯିବ। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ ସ୍ୱପ୍ନା, ମୁଁ ପ୍ରଥମେ କହିବି, ଯେହେତୁ ବିଶ୍ୱରେ ଗୋଟେ ଯୁଦ୍ଧର ଭୟାବହ ସ୍ଥିତି ରହିଛି, ବିଭିନ୍ନ ବିଭିନ୍ନ ଦେଶ ଭିତରେ ଯୁଦ୍ଧ ଲାଗି ରହିଛି, ତା ଭିତରେ ଭାରତ ପାକିସ୍ତାନକୁ ନେଇକରି ଗୋଟେ ସଙ୍କଟାପନ୍ନ ସ୍ଥିତି ଉପୁଜିଛି ଏବଂ ପେହେଲଗାମ ଆଟାକ୍ ପରେ ଭାରତ କିଭଳି ଭାବରେ ତାର ବଦଲା ନେବ ଆକୁ ନେଇକରି ସାରା ବିଶ୍ୱ ଅନେଇ ବସିଛି ଏବଂ ତା ସହିତ ଭାରତ ମଧ୍ୟ ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ଏ ଯେଉଁ ଯୁଦ୍ଧ ପ୍ରସ୍ତୁତି ଏବଂ ଆକୁ ନେଇ ଯେଉଁ ମକଡ୍ରିଲ୍ କରାଯାଉଛି, ଆକୁ ନେଇକରି ଲୋକେ ପ୍ୟାନିକ୍ ନ ହୁଅନ୍ତୁ, ଲୋକେ ଭୟର ବାତାବରଣ ଭିତରେ ନ ରୁହନ୍ତୁ, ଏ ନେଇକି ଅପିଲ କରାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ଏହା କେବଳ ପ୍ରସ୍ତୁତି ମାତ୍ର, ଆପଣ ପ୍ୟାନିକ୍ ନ ହୁଅନ୍ତୁ, ଭୟର ବାତାବରଣ ଭିତରେ ନ ରୁହନ୍ତୁ।
କିଭଳି ଆମେ ସତର୍କତାମୂଳକ ପଦକ୍ଷେପ ନେଇପାରିବା, ଆମେ କିଭଳି ନିଜକୁ ସୁରକ୍ଷିତ ରଖିପାରିବା, ସେଥିପାଇଁ ପ୍ରସ୍ତୁତି ଏବଂ ଏଥିରେ ସମସ୍ତେ ସହଯୋଗ କରନ୍ତୁ, କେହି ପ୍ୟାନିକ୍ ନ ହୁଅନ୍ତୁ, ଏକଥା ବାରମ୍ବାର ଅପିଲ କରାଯାଇଛି ଗୃହ ବିଭାଗ ପକ୍ଷରୁ। ଆଜି ଯାହା ସୁଧାଂଶୁ ଷଡ଼ଙ୍ଗୀ ଅପିଲ କରିଛନ୍ତି ଯେ ଲୋକମାନେ ଭୟଭୀତ ନ ହୁଅନ୍ତୁ, ଏହା କେବଳ ପ୍ରସ୍ତୁତି ମାତ୍ର। ଆମେ ପ୍ରସ୍ତୁତି କରିବାର ଆବଶ୍ୟକ ରହିଛି, କାରଣ ଯଦି ସେଭଳି ପରିସ୍ଥିତି ଉପୁଜେ ତାହେଲେ ଆମେ ସେହି ସମୟରେ କିଭଳି ନିଜକୁ ସୁରକ୍ଷିତ ରଖିବା ସେଥିପାଇଁ ପ୍ରସ୍ତୁତ କରାଯାଉଛି। ଏବଂ ଯାହା ସେ କହିଛନ୍ତି, ଆସନ୍ତାକାଲି ଠିକ୍ ଅପରାହ୍ନ ୪ଟାରେ ସାଇରନ୍ ବାଜିବ। ସାଇରନ୍ 5 ମିନିଟ୍ ଧରି ବାଜିବ, ଲମ୍ବା ସମୟ ଧରି ସାଇରନ୍ ବାଜିବ ଏବଂ ସାଇରନ୍ ଦୁଇଥର ବାଜିବ। ଯେତେବେଳେ ଯୁଦ୍ଧ ହୁଏ କେଉଁଠି, ସେହି ସ୍ଥାନରେ ଯୁଦ୍ଧ ପୂର୍ବରୁ ଯଦି କ୍ଷେପଣାସ୍ତ୍ର ବା କୌଣସି ମିଜାଇଲ ମାଡ଼ ହୁଏ, ଶତ୍ରୁ ରାଷ୍ଟ୍ର ପକ୍ଷରୁ ବିମାନ ଦ୍ୱାରା ଯୁଦ୍ଧ ପାଇଁ କୌଣସି ରକେଟ ମାଡ଼ କରାଯାଏ, ମିଜାଇଲ ମାଡ଼ କରାଯାଏ, ତା ପୂର୍ବରୁ ସାଇରନ୍ ବାଜିଥାଏ। ଏବଂ ତାପରେ ଯେତେବେଳେ ମାଡ଼ ବା ରକେଟ ମାଡ଼ ବା ମିଜାଇଲ ମାଡ଼ ସରିଯାଏ, ଯେତେବେଳେ ଜଣାପଡ଼େ ଯେ ଶତ୍ରୁ ରାଷ୍ଟ୍ର ଆଉ କୌଣସି ପଦକ୍ଷେପ ନେଉନାହାନ୍ତି ବା କୌଣସି ରକେଟ ମାଡ଼ କରୁନାହାନ୍ତି, ତ ତାପରେ ପୁଣି ଥରେ ସାଇରନ୍ ବାଜେ ଯେ ଲୋକମାନଙ୍କୁ ଏ ବାର୍ତ୍ତା ଦେବା ପାଇଁ ଯେ ବର୍ତ୍ତମାନ ଯେଉଁ ସ୍ୱାଭାବିକ ହୋଇଛି ପରିସ୍ଥିତି, ଆପଣମାନେ ଘରୁ ବାହାରକୁ ବାହାରି ପାରିବେ। ତ ସେଇ ସମୟରେ ଦୁଇଥର ସାଇରନ୍ ବାଜିବ। ସେମିତି ଆସନ୍ତାକାଲି ମଧ୍ୟ ଦୁଇଥର ସାଇରନ୍ ବାଜିବ ଏବଂ ପ୍ରଥମ ସାଇରନ୍ ବାଜିବ ସେହି ସମୟରେ ଲୋକମାନଙ୍କୁ କ'ଣ କରିବାକୁ ହେବ ତାର ମଧ୍ୟ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଲୋକମାନଙ୍କର କଂକ୍ରିଟ ଘର ରହିଛି ସେମାନେ କଂକ୍ରିଟ ଘରେ ଆଶ୍ରୟ ନେଇଯିବେ। ଯେଉଁମାନଙ୍କର ରହିଛି କଚା ଘର, ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ ସେ ନେଇ ମଧ୍ୟ ଯେଉଁମାନେ ଦାୟିତ୍ୱ ରହିଛି ସେମାନଙ୍କର କର୍ତ୍ତବ୍ୟ ରହିଛି। ସେମାନେ କାଲି ସେମାନଙ୍କୁ ଟ୍ରେନିଂ ଦେବେ ଯେ ଯେଉଁମାନେ କଚା ଘରେ ରହୁଛନ୍ତି ସେମାନେ କିଭଳି ଇଭାକୁଏଟ୍ ହେବେ। କାରଣ ଯେତେବେଳେ ଯୁଦ୍ଧ ପରିସ୍ଥିତି ଲାଗି ରହେ, ଯେତେବେଳେ ରକେଟ ମାଡ଼ ହେଉଥାଏ, ଯେତେବେଳେ ମିଜାଇଲ ମାଡ଼ ହେଉଥାଏ ଶତ୍ରୁ ରାଷ୍ଟ୍ର ପକ୍ଷରୁ ବା ବିମାନ ଯୋଗେ ଏଇ ଶତ୍ରୁ ରାଷ୍ଟ୍ର ମାଡ଼ କରୁଥାନ୍ତି ମିଜାଇଲ ରକେଟ, ତ ସେହି ସମୟରେ କିଭଳି ନିଜକୁ ସୁରକ୍ଷିତ ରଖିକିରି ସୁରକ୍ଷିତ ସ୍ଥାନକୁ ଯିବାର ଅଛି, ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ସରକାରଙ୍କ ପକ୍ଷରୁ ସେଠିକୁ ଆପଣ କିଭଳି ଯିବେ, କିଭଳି ଇଭାକୁଏଟ୍ କରାଯିବ ସେ ସମ୍ପର୍କରେ ମଧ୍ୟ ଆସନ୍ତାକାଲି ମକଡ୍ରିଲ୍ କରାଯିବ। ଏବଂ ଏ ମକଡ୍ରିଲ୍ 7 ଦିନ ଧରି ଚାଲିବ, ଲମ୍ବା ସମୟ ଧରି ଚାଲିବ। ଏବଂ 1971 ମସିହା ପରେ ଏ ମକଡ୍ରିଲ୍ ଯେହେତୁ କରାଯାଉଛି ଏବଂ ଏ ହେଉଛି ଆଗାମୀ ଭବିଷ୍ୟତକୁ ଆଖି ରଖି ମକଡ୍ରିଲ୍ କରାଯାଉଛି, କେବଳ ଆଜିର ପରିସ୍ଥିତି ପାଇଁ ନୁହେଁ, ଏ ଆଗାମୀ ଭବିଷ୍ୟତ ପାଇଁ। କାରଣ ଧୀରେ ଧୀରେ ବିଶ୍ୱ ଯୁଦ୍ଧମୁହାଁ ହେଉଛି, ବିଭିନ୍ନ ରାଷ୍ଟ୍ର ଯୁଦ୍ଧ ଭିତରେ ମାତିଛନ୍ତି ବା ଯୁଦ୍ଧ ଲାଗି ରହିଛି ବିଭିନ୍ନ ରାଷ୍ଟ୍ର ମଧ୍ୟରେ। ତ ସେଥିପାଇଁ ତା ପୂର୍ବରୁ ଆମେ କିଭଳି ନିଜକୁ ସୁରକ୍ଷିତ ରଖିପାରିବା, ଆମେ କିଭଳି ସଚେତନ ରହିପାରିବା, ସେ ପାଇଁ ଏ ମକଡ୍ରିଲ୍ କରାଯାଉଛି। ଏବଂ ଏ ଯେଉଁ ମକଡ୍ରିଲ୍ ଆସନ୍ତାକାଲିଠୁ 7 ଦିନ ଧରି ଲାଗି ରହିବ, ଉପକୂଳ ଅଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଯେଉଁ ଯେଉଁ 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଚିହ୍ନଟ କରାଯାଇଛି, ଯାହାକୁ ଡିଫେନ୍ସ ଡିଷ୍ଟ୍ରିକ୍ଟ ବୋଲି।
ଓକେ ଦିବ୍ୟ, ଆସନ୍ତାକାଲିଠୁ ଇଏ ମକଡ୍ରିଲ୍ ଆରମ୍ଭ ହେବ। ଯେମିତି ଆପଣ କହୁଥିଲେ, ବଡ଼ ସୂଚନା ରହିଛି ଯେ ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ଅଗ୍ନିଶମ ବିଭାଗର ଡିଜି ମଧ୍ୟ କହିଛନ୍ତି, ଅନୁରୋଧ କରିଛନ୍ତି। ଇଏ ଭବ୍ୟ ପ୍ରସ୍ତୁତି ଏଇଥିପାଇଁ ଯେ ଆସନ୍ତା ଦିନମାନଙ୍କରେ ଯଦି ଯୁଦ୍ଧକାଳୀନ ଭିତ୍ତି କିଛି ସାମ୍ନାକୁ ଆସେ ତେବେ ଜନସାଧାରଣ କେମିତି ସଚେତନ ରହିବେ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।